ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ଗଣନାୟକ ଗଣାଧୀଶ ଶ୍ରୀ ଗଣେଶ, ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ। ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା, ତୁମେ ମଙ୍ଗଳମୟ ଶୁଭକର୍ତ୍ତା, ସବୁ ଅଶୁଭକୁ କର ବିନାଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।
ଆର୍ଟ ଗୋଟେ ଗଣେଶଙ୍କ ପେଣ୍ଟିଂ କରିଥିଲି, ଓଲଟା ଦୁଇ ହାତରେ କରିଥିଲି କେବଳ 5 ମିନିଟ୍ ଭିତରେ। ଆଉ ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି, ଆଉ ସେଥିରେ ଆପ୍ଲାଏ ରେକର୍ଡ଼ଟା କନଫର୍ମ ହେଇଥିଲା। ମୋ ପାଖକୁ ସବୁ ଜିନିଷ ଆସିଥିଲା, ଆଡ୍ରେସ୍ କୋରିଅର୍ ଥ୍ରୁରେ ଆସିଥିଲା। 5 ମିନିଟ୍ରେ କଲର୍ ତ ବ୍ୟବହାର ହେଲା ଆକ୍ରିଲିକ୍ କଲର୍, ଆଉ ଦୁଇ ହାତରେ ଦୁଇଟା ବ୍ରସ୍ ବ୍ୟବହାର କଲି, ଆଉ 5 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କଲି। 5 ମିନିଟ୍ ମଧ୍ୟରେ ଶେଷ ହେଲା। ଓଲଟା କଲି।
କୋଉ ପଟୁ ଦ୍ୱାରା ଆରମ୍ଭ କଲ ପେଣ୍ଟିଂର?
ତାଙ୍କ ଗୋଡ଼ ଆଡ଼ ଆରମ୍ଭ କଲି ଗଣେଶଙ୍କ, ତାପରେ ଧୀରେ ଧୀରେ ତାଙ୍କ ମୁହଁ ଆଡ଼ିକି ଗଲି।
ହଁ ହଁ ଗଣେଶ।
ଆର୍ଟ ତ କାହାକୁ ଶିଖୁନି, କାରଣ ଏଇ ସ୍ପିଡ଼ ପେଣ୍ଟିଂ କେହି ଶିଖଉନାହାନ୍ତି, କାରଣ କେହି ଜାଣିନାହାନ୍ତି ପୁରୀରେ।
ହଁ ହଁ ହଁ
ତେଣୁ ମୁଁ ଆମେରିକାରେ ଜଣେ ଥିଲେ, ତାଙ୍କଠୁ ଦେଖିଥିଲି ଯେତେବେଳେ ଲକଡାଉନ୍ ହେଲା, ସେଠୁ ଦେଖି ୟୁଟ୍ୟୁବରେ ସେଇଠୁ ଦେଖିଥିଲି, ଜଣେ କରୁଥିଲେ, ଆମେରିକାନ୍ ପେଣ୍ଟର ଜଣେ।
ୟୁଟ୍ୟୁବରେ। ହଁ ହଁ ହଁ।
ଦେଖିଲା ପରେ ମୋତେ ବି ଲାଗିଲା କି କାରଣ ସମସ୍ତେ ପେଣ୍ଟିଂ କରୁଛନ୍ତି, ତାଙ୍କ ଭିତରେ କଲେ ମୁଁ ଆଉ ଉତ୍ତୀର୍ଣ୍ଣ ହେଇପାରିବିନି, ଉପରକୁ ଯାଇପାରିବିନି। ତେଣୁ ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର କଲେ ମୋତେ ବି ମଧ୍ୟ ଲୋକ ଜାଣିବେ। ଆଉ ଏବେ ତ ମଧ୍ୟ ସମସ୍ତେ ଆର୍ଟ କରୁଛନ୍ତି, ତାକୁ ଫିନିସିଂ କରିବା ବହୁତ ଚେଷ୍ଟା କରୁଛନ୍ତି ଘରେ ଲକଡାଉନରେ। ସେଇଟା କଲେ ମଧ୍ୟ ଉଠିପାରିବିନି। ତେଣୁ ମୁଁ ଏଇ ଆର୍ଟଟାକୁ ବାଛିଲି କରିବା ପାଇଁ।
ତାହେଲେ
ମୁଁ ତ ୟୁଟ୍ୟୁବରୁ ଇନ୍ସପାୟାର ହେଇକି ଏଇ ପେଣ୍ଟିଂ କଲି, ଆଉ ବହୁତ ଖୁସି ଲାଗୁଛି କଲି, ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ସେଟ୍ ହେଲା। ଓଲଟା ଭାବେ ଦୁର୍ଗା ମାଙ୍କ ପେଣ୍ଟିଂ କରିଛି, ଇଣ୍ଡିଆନ୍ ଆର୍ମି, ଆଉ କେରଳର ଫେମସ୍ ଡ୍ୟାନ୍ସ କଥକଲି, ଆଉ ବାଲାଜୀ, ତିରୁପତିର ବାଲାଜୀ, ଆଉ ଏମିତି ବିଭିନ୍ନ ପ୍ରକାର ସିନେରୀ, ଏମିତି ସବୁ ବିଭିନ୍ନ ପ୍ରକାର କରିଛି।
ହୁଁ
ଆର୍ଟର ତ ମୋର ଅଛି ଗୋଟେ ୟୁନିଭର୍ସିଟି ଖୋଲିବି, ଯେଉଁମାନେ ସବୁ ପଟ୍ଟଚିତ୍ର ଆଉ ବିଭିନ୍ନ ପ୍ରକାର ହିଷ୍ଟ୍ରି ପେଣ୍ଟିଂ ଯେଉଁଗୁଡ଼ା ସବୁ, ସେଗୁଡ଼ା ସବୁ ଲୋପ ପାଇଯାଉଛି, ଆଉ ତାକୁ କରୁନାହାନ୍ତି କେହି, ସବୁ ମଡ଼ର୍ଣ୍ଣ ଆର୍ଟ କରୁଛନ୍ତି। ତେଣୁ ମୁଁ ତାକୁ ସେଇ ଗୋଟେ ୟୁନିଭର୍ସିଟି ଖୋଲି, ଯାହାକି ବିଶ୍ୱ ପ୍ରସିଦ୍ଧ ନାମରେ କରିବାକୁ ଚାହୁଁଛି। ତ ଏଇଟା ମୋତେ ପ୍ରଥମେ କଷ୍ଟ ଲାଗିଲା, ତାପରେ କଲା ପରେ ଧୀରେ ଧୀରେ ଏବେ ସେମିତି କଷ୍ଟ ଲାଗୁଛି, ତଥାପି ମୁଁ ଆଉ ଟ୍ରାଏ କରୁଛି ଆହୁରି ତାକୁ ଫିନିସିଂ କରିକି ଆଉ ଟିକେ ଭଲ କରିବାକୁ। ଆଗରୁ ସେମିତି ସବୁ ଡ୍ରଇଂ ପେଣ୍ଟିଂ ସବୁ କରୁଥିଲି, ଆଉ ଏଇ ଲକଡାଉନ୍ ପରଠୁ ଏଇସବୁ ପେଣ୍ଟିଂ ଆରମ୍ଭ କଲି। ତା ପୂର୍ବରୁ ଯେମିତି ଲୋକମାନଙ୍କୁ ଆୱାରନେସ୍ କରିବା ସେସବୁ ପେଣ୍ଟିଂ କଲି, ତାପରେ ସେଥିରେ ତ ସବୁ ଆୱାର୍ଡ଼ ପାଇଲା। ତାପରେ ମୁଁ ଭାବିଲି କି ଡିଫରେଣ୍ଟ ଟାଇପ୍ର କଲେ ଲୋକମାନେ ବି ଜାଣିବେ ଓଲଟା ମଧ୍ୟ ହେଇପାରୁଛି। ତେଣୁ ଏଇ ପେଣ୍ଟିଂଟାକୁ ବାଛିକି କଲି। ଆଗକୁ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ଆଉ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟରେ ଆୱାର୍ଡ଼ ପାଇବା ପାଇଁ। ଯଦି ମୁଁ ତ କହିଲି ୟୁନିଭର୍ସିଟି କଲେ ସମସ୍ତେ ଶିଖିବାକୁ, ସ୍ପିଡ଼ ପେଣ୍ଟିଂ ମଧ୍ୟ ଶିଖେଇବି, କାରଣ ଏଇଟା ଡିଫରେଣ୍ଟ ଟାଇପ୍ ପେଣ୍ଟିଂ। ତେଣୁ ଗୋଟେ ୟୁନିଭର୍ସିଟି, ଆଉ ମୋତେ ବି ଏବେ ବି ଇଚ୍ଛା ହେଉଛି କାହାକୁ ଶିଖେଇବା ପାଇଁ, ଆଉ ସିଏ ମଧ୍ୟ ଏମିତି ନାଁ କରୁ, ଏମିତି ମୋତେ ଗୋଟେ ଇଚ୍ଛା ହେଉଛି। କିନ୍ତୁ ମୁଁ ବଡ଼ ହେଲେ ଚେଷ୍ଟା କରିବି।
ଆଗକୁ
ବିଭିନ୍ନ ପ୍ରକାର ଆର୍ଟ, ମୁଁ ତ ସବୁ ଷ୍ଟୋନ୍ ପେଣ୍ଟିଂ ମଧ୍ୟ କରେ, ଆଉ ୱାଲ୍ ପେଣ୍ଟିଂ ମଧ୍ୟ କରେ, ବିଭିନ୍ନ ପେଣ୍ଟିଂ, ସବୁ ପ୍ରକାର ପେଣ୍ଟିଂ କରେ। ଆଉ ଆଗକୁ ଅଛି ସବୁ ପ୍ରକାର କରିବି, ଆଉ ସମସ୍ତଙ୍କଠୁ ଆୱାର୍ଡ଼ ପାଇବି, ଯେମିତି ରାଷ୍ଟ୍ରପତିଙ୍କଠୁ ଆୱାର୍ଡ଼ ପାଇବି।
ସେ ପିଲାବେଳୁ ପ୍ରାୟ ସବୁବେଳେ ଚିତ୍ରାଙ୍କନ କରେ ସିଏ, ତା ସହିତ ପାଠ ବି ପଢ଼ାପଢ଼ି କରେ। ଆମେ ତାକୁ ସିଏ ଯେତେବେଳେ ଯେଉଁଠି କମ୍ପିଟିସନ୍ ହୁଏ ସେ ସେଠି ଭାଗ ନିଏ। ଆମେ ତାକୁ 100% କୋଅପରେଟ୍ କରୁ। ସେ ଯେତେବେଳେ ଆମେ ଶୁଣିଲୁ ସେ ପାଇଛି ଇଣ୍ଡିଆ ବୁକ୍ ରେକର୍ଡ଼, ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଏଇଟା ପୁରୀ ସହର ପାଇଁ ଏଇଟା ଗୋଟେ ଗର୍ବର ବିଷୟ, ଓଡ଼ିଶା ପାଇଁ ବିଷୟ। ସେ ସବୁବେଳେ ଚେଷ୍ଟା କରେ କିଛି ନୂତନତ୍ୱ ଆଣିବା ପାଇଁ। ତେଣୁ ସେ ସବୁବେଳେ କୁହେ, ପାପା ମୁଁ ସମସ୍ତେ ତ ସିଧାରେ ଆର୍ଟ କରୁଛନ୍ତି, ମୁଁ କିନ୍ତୁ ଓଲଟା ଗୋଟେ କରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଆମେରିକାର ଜଣେ ଚିତ୍ରକର ଅଛନ୍ତି, ମୁଁ ତାଙ୍କୁ ଫଲୋଅପ୍ କରୁଛି, କରି ମୁଁ ସେଇଟାକୁ ଚିତ୍ର ପ୍ରତିଯୋଗିତାରେ କରିବି। ସେଇଟା ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ଆମର ଯେଉଁ ବୟସ୍କ ଲୋକମାନେ ଘରେ ରହିଲେ, ବାପା ମା' ତାଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ସିଏ ଉପରକୁ ଯାଇଛି। ଆଉ ଗୋଟେ ଜିନିଷ, ଯଦି ଆଗକୁ ସିଏ ବଢ଼ିବାକୁ ଚାହୁଁଛି, କିନ୍ତୁ ତା ପାଇଁ ଅର୍ଥ ଗୋଟେ ପ୍ରତିବନ୍ଧକ ସାଜୁଛି। ଯଦି ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତେ ତାହେଲେ ଏବେ ତାର କେନିଆରେ ଗୋଟେ ଅଛି, ତେଣୁ ସେଥିପାଇଁ ଅର୍ଥ ବହୁତ ଆବଶ୍ୟକ ହେଉଛି। ତେଣୁ ଓଡ଼ିଶା ସରକାର ଭାରତ କେନିଆରେ ଗୋଟେ କମ୍ପିଟିସନ୍ ତା'ର ଅଛି, ସେଥିରେ ସିଏ ଭାଗ ନେଇଛି ଏବଂ ସେ ସେକେଣ୍ଡ ରାଉଣ୍ଡ ଯାଇଛି।
କେନିଆରେ କ'ଣ ଅଛି?
ସେଥିରେ ସିଏ ତାଙ୍କୁ ଅଫର୍ ଆସିଛି ସିଏ ଯିବା ପାଇଁ। ତେଣୁ ସେଠି ମାର୍ଚ୍ଚ ମାସ କି ଡିସେମ୍ବର ମାସରେ ହେବାର ଅଛି, ହେଲେ ସିଏ କେନିଆ ଯିବ। ସେଥିପାଇଁ ଗୋଟେ ଅର୍ଥ ଗୋଟେ ପ୍ରତିବନ୍ଧକ ଆମ ପାଇଁ ସାଜିଛି। ସେଇଟା ଯଦି ଓଡ଼ିଶା ସରକାର କି ଭାରତ ସରକାର ଗୋଟେ ହେଲ୍ପ କରନ୍ତେ, ତାହେଲେ ଆମର ଓଡ଼ିଶା ଦେଶର ବି ନାଁ ରଖନ୍ତା ଆୟୁଷ। ଆଜି ପର୍ଯ୍ୟନ୍ତ ଆମେ କିଛି ଜଣେଇନୁ। ଏବେ ଯେଉଁ ବୁକ୍ ଅଫ୍ ଇଣ୍ଡିଆ ରେକର୍ଡ଼ ସିଏ ୱିନର୍ ହେଇଛି, ଆପଣଙ୍କ ଓଟିଭି ଜରିଆରେ ମୁଁ ନବୀନ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ଯଦି ଏଇ ପିଲାଟିକି ହେଲ୍ପ କରନ୍ତେ, ସିଏ କିଛି ଉନ୍ନତି କରନ୍ତା, ରାଜ୍ୟର ଦେଶର ନାଁ ରଖନ୍ତା।
ଆଉ ତୁ ପାଠ ପଢ଼, ସେ ସ୍କୁଲରେ ଯେମିତି ତୋର ଫଟୋଟେ ଓହଳିବ, ତୁ ଫାର୍ଷ୍ଟ ସେକେଣ୍ଡ ପାସ୍ କରିଛୁ। ନା ବାପା, ସପ୍ତମ କ୍ଲାସ୍ ଯାଉ, ଅଷ୍ଟମ ହେବ, ମୁଁ ଇଏ କରିବି। ଯାହା ହଉ, ଏ ସବୁଆଡ଼େ ପ୍ରକଟ ହେଲା ଏଇଟା। ଆଉ କ'ଣ ଏଇ ଆଙ୍କୁଛି ଆଉ ଏଇସବୁ। ସେଇଟା ଆଜ୍ଞା ତା ଉପରେ ନିର୍ଭର, ସେ କେଉଁ ଲାଇନ୍ ତାର ଇଚ୍ଛା ସେ କହିବ ନା। ଆଉ ଗୋଟେ ଭଲ ଇଏରେ ଯାଉ, ପୋଷ୍ଟ ଅଛି, ସଂସ୍ଥା ଗୋଟେ ଯେମିତି ନାଁ ରହିବ ସବୁବେଳେ ପାଇଁ, ସମସ୍ତେ ଜାଣିବେ।
ପ୍ରଥମତଃ ମୁଁ କହିବି, ସେ ଯେଉଁ ଲାଇନ୍ରେ ତାର ଇଣ୍ଟରେଷ୍ଟ ଆର୍ଟ ଉପରେ ବେଶୀ। ସେ ଚାହୁଁଛି କି ମୁଁ ଆର୍ଟରେ ମୋତେ ଯଦି କିଛି ଗୋଟେ ସ୍କୋପ୍ ମିଳନ୍ତା କରିବା ପାଇଁ, ତାହେଲେ ମୁଁ ଆଗକୁ ଯାଇକି ସେ ଆର୍ଟ ଲାଇନ୍ରେ ହିଁ ଯିବା ପାଇଁ। କିନ୍ତୁ ପ୍ରଥମତଃ ପାଠ, ପିଲାଙ୍କର ପାଠଟା ଆଗ। ପାଠ ପଢ଼ି ସାରିଲା ପରେ ଆର୍ଟ ପାଇଁ ଯାହା ପ୍ରିପେୟାର କରିବ। କିନ୍ତୁ ଏଇଟା ତ ସେ ନିଜେ ଲକଡାଉନ୍ ଭିତରେ ହିଁ ୟାକୁ ସେ ଅନଲାଇନ୍ ଦ୍ୱାରା ଦେଖିକିରି ୟାକୁ ପ୍ରାକ୍ଟିସ୍ କରିକିରି ଏଗୁଡ଼ା ସବୁ ନିଜେ ନିଜେ କରିଛି। ତାର କୌଣସି ଟିଚର୍ ବି ନାହାନ୍ତି ଏଥିପାଇଁ, ତାକୁ କେହି ପ୍ରୋତ୍ସାହିତ କରିବା ପାଇଁ କେହି ସେମିତି ନାହାନ୍ତି। ସେ ନିଜେ ନିଜେ କରେ, ମୋତେ ବି ସବୁ ଦେଖାଏ। ମୁଁ ହିଁ ତାକୁ ସବୁ ବତାଏ, ଓଲଟା କରୁଛୁ, ଆଖି ନାକ ଏଗୁଡ଼ାକ ସବୁ ସାଇଜ୍ କରିକି କର, ଏତିକି 3 ମିନିଟ୍ ଭିତରେ କରିବା ପାଇଁ ଚେଷ୍ଟା କର କି 5 ମିନିଟ୍ ଭିତରେ କର ଚେଷ୍ଟା କରେ। ଆଉ ସେ ସେଟାକୁ କରେ ନିଜେ। ଆଉ ତା ପାଇଁ ଯଦି ସେ ତାର ଏଇଟା କ୍ୟାରିୟର କରିବାକୁ ଚାହିଁବ, କ୍ୟାରିୟର ପାଇଁ ତାକୁ ବହୁତ ଦରକାର, ତାର ସେଇଭଳିଆ ଟିଚର୍ ଗୋଟେ ଦରକାର, ଟ୍ରେଣ୍ଡେଡ଼ ଟିଚର୍। ଆଉ ବାହାରକୁ ଯିବା ପାଇଁ ହେଲେ ତ ଏଠି ତ ଓଡ଼ିଶା ଭିତରେ ସେମିତି କିଛି ନାହିଁ, ୟା ପାଇଁ ହେଲେ ବାହାରକୁ ଯିବା ପାଇଁ ପଡ଼ିବ। ସେ ବାହାରକୁ ଯିବା ପାଇଁ ହେଲେ ଆମ ପାଇଁ ଅର୍ଥ ଦରକାର। ଆମର ସେଇ ଜିନିଷ ସମ୍ବଳଟା ଆମ ପାଇଁ ବହୁତ କମ୍। ଆଗକୁ ନାଇଜେରିଆ ଅଛି ଗୋଟେ ଯିବା ପାଇଁ, ସେମାନେ ବହୁତ ଥର ଫୋନ୍ କରିକିରି ୟାକୁ କହିଲେଣି। ତେଣୁ ଆମେ ତାକୁ ଟିକେ ବ୍ରେକ୍ କରିଦେଉଛୁ କି ଯିବା ପାଇଁ ହେଲେ ପଇସା ପତ୍ରର ଟିକେ ଦରକାର। ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛି କି ଯଦି ସମସ୍ତଙ୍କୁ ଏଇଟା ଭଲ ଲାଗିଛି, ଚାହୁଁଛନ୍ତି କି ପିଲାଟା ଆଗକୁ ଯାଉ, ବାହାରକୁ ଯାଇ ନାଁ କରୁ, ତାହେଲେ ଟିକେ ସାହାଯ୍ୟ ସହଯୋଗ ଯଦି କରନ୍ତେ, ଅର୍ଥର ସାହାଯ୍ୟ ହଉ ବା ଯେକୌଣସି କ୍ଷେତ୍ରରେ ପିଲାକୁ ଟିକେ ସାହସ ଦେବା ଦରକାର।
କେତେ ପିଲାବେଳୁ କରିছে?
ଆୟୁଷ ତ ପିଲାବେଳରୁ ସେ ସବୁବେଳେ କରେ। ତ ସେ ଛୋଟବେଳେ ଯେତେବେଳେ ଖେଳଣା ଆଣିବାକୁ କହେ, ମୁଁ କହେ ଖେଳଣା ତୁ ତ ଭାଙ୍ଗି ଦେଉଛୁ, ଚାଲ ଦାଣ୍ଡରୁ ଗୋଟେ ସ୍କେଚ୍ ନେଇ ଆସିବା, ସ୍କେଚ୍ରେ କରେ। ସ୍କେଚ୍ରେ ଡ୍ରଇଂ ଫ୍ରଇଂ ଏସବୁ ଜିନିଷ ଗୁଡ଼ାକ ସେ ତାର ନିଜେ ନିଜେ କରି କରିକି, ହୁଏତ ଭଗବାନଙ୍କର ବୋଧେ ଏଇଆ ଇଚ୍ଛା ଥିଲା, ସେ ସେଇ ଲାଇନ୍ରେ ହିଁ ଗଲା। ଆଉ ଟିଚର୍ ତ କେହି ନଥିଲେ ତା ପାଇଁ, ସେ ନିଜେ ନିଜେ ସବୁ କଲା। ତାପରେ ସ୍କୁଲ ଯେତେବେଳେ ଯାଏ, ଗୁରୁଜୀ ଗୁରୁମା ସବୁ ଘରର ସମସ୍ତେ ଗୁରୁଜୀମାନେ ଗୁରୁଜନମାନେ ସବୁ କହିଲେ କି ତାକୁ ଟିକେ ଶିଖାଅ, ସେ ଯଦି ନିଜେ କରୁଛି ତାକୁ ଶିଖାଅ। ତାକୁ ଶିଖେଇଲା ବେଳେ ତାକୁ 2 3ଟା ଟିଚର୍ ମଧ୍ୟ ଚେଞ୍ଜ ହେଇଛନ୍ତି। ତାପରେ କିଛି ଅସୁବିଧା ପଡ଼ିଲେ ତାକୁ ବନ୍ଦ କରିଦେଇଥିଲୁ ଆମେ, ସେ ନିଜେ ନିଜେ ଘରେ କରେ।
କିନ୍ତୁ ଏବେ
ହଁ, ସେ ଆଜିକାଲି ତ ବହୁତ ସବୁ ଜିନିଷକୁ ନେଇକରି ହିଁ ଜବ୍ ହେଇପାରୁଛି, ସବୁ ଜିନିଷ ଆଜିକାଲି ସମ୍ଭବ ହେଇପାରୁଛି। ଯଦି ବି ୟା ପାଇଁ ହେଇଥିବ, ଆମେ ତ ଦେଖୁଛୁ ଅନଲାଇନ୍ରେ ବହୁତ ଗୁଡ଼ିଏ ଆର୍ଟରେ ବହୁତ ପିଲା ଜବ୍ କରୁଛନ୍ତି ବହୁତ ଇଏରେ। ଯଦି ସେ ଚାହିଁବ ଏଇଟାକୁ କ୍ୟାରିୟର କରିବା ପାଇଁ, ସେଥିପାଇଁ ତାକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ବେଶୀ କରି ମୁଁ କହିବି ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଉ ସିଏ କେମିତି ଟିକେ ଯଦି ଆଖି ଟିକେ ପକେଇବେ ପୁଅର ଡ୍ରଇଂ ଉପରେ, ପୁଅ ଉପରେ ଟିକେ ଆଶୀର୍ବାଦର ହାତ ରଖିବେ କି ସାହାଯ୍ୟ ସହଯୋଗ ଆର୍ଥିକ ସମ୍ବଳ ଉପରେ ଧ୍ୟାନ ଦେବେ, ତାହେଲେ ସେ ନିଶ୍ଚିନ୍ତ ଆଗକୁ ଯାଇପାରିବ ବୋଲି ମୋର ବିଶ୍ୱାସ।